ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବାକୁ ଚାହୁଁଛି ବିଜେପି। ଜୁନ୍ 4 ତାରିଖରେ ଓଡିଶାବାସୀ ଏହାର ଜବାବ ଦେବେ: ଭିକେ ପାଣ୍ଡିଆନ୍। ବିଏସ୍କେୱାଇ ଯୋଜନାକୁ ବନ୍ଦ କରି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଚାହୁଁଛି ବିଜେପି। ହେଲେ ଏହା କେବେ ବି ବନ୍ଦ ହେବ ନାହିଁ, କାରଣ ଓଡ଼ିଶାବାସୀ ଏହାର ସୁଫଳ କ'ଣ ଜାଣିଛନ୍ତି। ଆଗରୁ ଗରିବଙ୍କ ପାଖରେ ନା ଅର୍ଥ ଥିଲା ନା ସାହସ ଥିଲା। ରାଜ୍ୟ ବାହାରକୁ ଯାଇ ଗୁରୁତର ରୋଗର ଚିକିତ୍ସା କରିବାକୁ ପଡ଼ୁଥିଲା। ହେଲେ ନବୀନ ବାବୁଙ୍କ ବିଏସ୍କେୱାଇ ଯୋଜନା ଯୋଗୁଁ ଏବେ ଧନୀମାନେ ଯେଉଁଠି ଚିକିତ୍ସା କରିପାରୁଛନ୍ତି, ସେଇଠି ଗରିବ ମଧ୍ୟ ପହଞ୍ଚି ପାରୁଛନ୍ତି, ମାଗଣାରେ ଚିକିତ୍ସା କରିପାରୁଛନ୍ତି। ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ ଏଜେଣ୍ଟଙ୍କ ଜରିଆରେ କାର୍ଯ୍ୟ କରୁଥିବା ବେଳେ ବିଏସ୍କେୱାଇ କିନ୍ତୁ ସିଧାସଳଖ କାମ କରୁଛି। ଏଟିଏମ୍ କାର୍ଡ଼ ଭଳି ଲୋକେ ଏହାକୁ ସହଜରେ ବ୍ୟବହାର କରି ଚିକିତ୍ସା ପାଇଁ ଟଙ୍କା ଉଠାଇ ପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆୟୁଷ୍ମାନ ଯୋଜନାରେ ବିଜେପି ସରକାର ସାରା ଦେଶ ପାଇଁ 7000 କୋଟି ଟଙ୍କା ବଜେଟ୍ ରଖିଥିବା ବେଳେ ଓଡ଼ିଶା ଭାଗରେ ପଡ଼ୁଛି ମାତ୍ର 300 କୋଟି। ହେଲେ ଓଡ଼ିଶାରେ ବିଏସ୍କେୱାଇ ଯୋଜନାରେ ନବୀନ ସରକାର ମାସକୁ ଖର୍ଚ୍ଚ କରୁଛନ୍ତି 300 କୋଟି। ବାହାର ରାଜ୍ୟର ବଡ଼ ବଡ଼ ହସ୍ପିଟାଲମାନଙ୍କରେ ରାଜ୍ୟ ସରକାର ମାସକୁ ପାଖାପାଖି 18 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଯୋଜନାରେ ପୁରୁଷଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ବଜେଟ୍ ଥିବାବେଳେ ମହିଳାଙ୍କ ପାଇଁ 10 ଲକ୍ଷ ଯାଏଁ ଚିକିତ୍ସା ଖର୍ଚ୍ଚର ବ୍ୟବସ୍ଥା ରହିଛି। ଆୟୁଷ୍ମାନ ଯୋଜନାରେ 50 ଲକ୍ଷ ଲୋକ ଉପକୃତ ହୋଇପାରୁଥିବା ବେଳେ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର ପାଖାପାଖି 95 ଲକ୍ଷ ଲୋକ ଉପକୃତ ହୋଇପାରୁଛନ୍ତି। ତେଣୁ ବିଜେଡ଼ି ବିଜେପି ଆଗରେ ଦାବି ରଖିଥିଲା, ଯଦି ସାହସ ଅଛି ତାହେଲେ ନିଜ ଇସ୍ତାହାରରେ ବିଏସ୍କେୱାଇ ସ୍କିମ୍କୁ ବନ୍ଦ କରିବାକୁ ଘୋଷଣା କରି ଦେଖାଅ। ସେମାନେ ଡରିଗଲେ। ତଥାପି ବିଏସ୍କେୱାଇ ସ୍କିମ୍କୁ ବନ୍ଦ କରିବାକୁ ଯୋଜନା ରଖିଛନ୍ତି, କାରଣ ଏହାକୁ ନବୀନ ସରକାର କରିଛନ୍ତି ଏବଂ ଏହା ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ପାରିଛି। ତେଣୁ ଆଗକୁ ଜୁନ୍ 4 ତାରିଖରେ ବିଜେଡ଼ିକୁ ଓଡ଼ିଶାବାସୀ ସେମାନଙ୍କ ଚକ୍ରାନ୍ତର ଠିକ୍ ଜବାବ ଦେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ତଥା ଭିକେ ପାଣ୍ଡିଆନ୍। Bureau report, Durga S TV.